ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଯିବା ଯେଉଁ ଆମର ଅଛି କଦଳୀ କିଆରି। ଆଉ ହେଲା କଦଳୀ କିଆରି ମଝିରେ ଆମେ ଆଉ କ'ଣ ଲଗେଇଛୁ ଦେଖିବା। ତ ସାଙ୍ଗମାନେ ସମସ୍ତେ ଜାଣିଥିବେ, ତ ଗୋଟାଏ ଜାଗାରେ କଦଳୀ ଲଗାତାର 4 ବର୍ଷ 5 ବର୍ଷ ହୁଏନି। ତ କଦଳୀ 2 ବର୍ଷ 3 ବର୍ଷ ହେଇସାରିଲା ପରେ ପୁଣି ସେ ଜାଗାରେ ଅଲଗା କିଛି ଲଗେଇବାକୁ ପଡ଼େ। ତ ଇଏ ଥିଲା, ଦେଖେଇବି ମୁଁ ଆପଣମାନଙ୍କୁ ପୁରା ଚିତ୍ର। ଇଏ ଥିଲା ଆମର କଦଳୀ କିଆରି। ତ କଦଳୀ ଡ୍ୟାମେଜ୍ ହେଇଗଲା ପରେ ତାପରେ ଆମେ ଗୁଆ ଲଗେଇଛୁ। ଦେଖିପାରୁଥିବେ ପୁରା ଧାଡ଼ିକି ଧାଡ଼ି ଗୋଟିଏ ଲାଇନ୍ରେ ଗୁଆ ସବୁ ଲାଗିଛି। ଆଉ କ'ଣ ଲାଗିଛି ଦେଖିବା। ଦେଖନ୍ତୁ, ସେଇ ବାଡ଼ି ଭିତରେ କଲମୀ ଆମ୍ବ ଗଛ, ତ ମାନେ ବହୁତ ଛୋଟ ଚାରା ଲଗାଯାଇଥିଲା, ସେଥିରେ ବି ବଉଳ ଆସିଲାଣି। ବଡ଼ ଗଛ ତ ବଉଳ ଭର୍ତ୍ତି ହେଇଛି, କିନ୍ତୁ ଛୋଟ ଆମ୍ବ ଗଛରେ ବି ବହୁତ ସାରା ବଉଳ ଆସିଲାଣି। ଆଉ ଆମ କିଆରିରେ କେତେ ଭେରାଇଟିର ଆମ୍ବ ଗଛ ଲଗା ହେଇଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଭିଡ଼ିଓରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ କଳା ଆମ୍ବ ଗଛ ଲାଗିଛି। ତ ପୁରା ଦେଖନ୍ତୁ ତା କଢ଼ ପତ୍ର ପୁରା କଳା, ପୁରା କଳା। ସିଏ ଫଳିନି, ବଉଳ ବି ତାର ଆସିନି, ଖାଲି ଗଛ ହେଇଛି। ତ ବହୁତ କିଛି ଭେରାଇଟିର ହେଇଛି ଆମର। ଯେମିତି କୁକୁଡ଼ାକୁ ବି ଆମେ ଫାଷ୍ଟ ଟାଇମ୍ ପାଇଁ କଡ଼କନାଥ ରଖିଥିଲୁ, ଆଉ ତାର ଲାଭ ମଧ୍ୟ ବହୁତ ଭଲ ଆସିଲା। ତାକୁ ଆମେ କଣ୍ଟିନ୍ୟୁ ମାନେ ବର୍ଷ ଯାକ ଆମେ ସେଇ କୁକୁଡ଼ା ହିଁ ରଖିଛୁ। ତାପରେ ଏଠି କଲମୀ ଚାରା ଭିତରେ ଇଏ 3-4 ପ୍ରକାର କଲମୀ ଚାରା ଅଛି। ଗୋଟିଏ ପୁରା କଳା, ପୁରା କଳା ଆମ୍ବ କଲମୀ ଚାରା, ତ ଏଇଟା ବି ଲଗା ହେଇଛି। ତ ଦେଖନ୍ତୁ, ଏ ଗୋଟେ ଆମ୍ବ ଗଛରେ ବଉଳ ଆସିଛି। ସବୁ ଆମ୍ବ ଛୋଟ ଯେତିକି କଲମୀ ଆମ୍ବ ଗଛ ଥିଲା ସମସ୍ତଙ୍କର ବଉଳ ଆସିଛି। ତ ଦେଖନ୍ତୁ, ଛୋଟ ଛୋଟ ଗଛ, ବେଶୀ ଝଙ୍କାଳିଆ ହେଇନି, କିନ୍ତୁ ବଉଳ ବି ସେଥିରେ ଆସିଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା କେତେ ଛୋଟ ଗଛ, ମାଟିରୁ ତାର ହାଇଟ୍ ଜମା କେତିକି ଦେଖନ୍ତୁ, ପୁରା ବଉଳରେ ଭର୍ତ୍ତି। ଆଉ ଇଏ ଆମ୍ବ ଗଛ ବର୍ଷକୁ 2 ଥର ହେଉଛି। ଏମିତି ସାଧାରଣତଃ ଆମ୍ବ ଗଛ ବର୍ଷକୁ ଥରେ ହୁଏ, ଇଏ ତ 2 ଥର ହେଉଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ବହୁତ ଭଲ ବି ଏଥିରେ ଆମ୍ବ ସବୁ ଧରିଛି, ପୁରା ଛୋଟ ଗଛରେ ଭର୍ତ୍ତି ହେଇଛି ବଉଳ। ତ ସାଙ୍ଗମାନେ, ଚାଷୀର ଚେଷ୍ଟା କିଛି ଅଲଗା, ସବୁବେଳେ କିଛି ନା କିଛି ଅଲଗା କରିବା ପାଇଁ ଚେଷ୍ଟା କରେ, ଆଉ ଟିକେ ପରିଶ୍ରମ କଲେ ସେଥିରେ ସଫଳ ବି ହୁଏ। ତ ଭାଇ ଭଉଣୀମାନେ ସମସ୍ତେ ଘରେ କିଛି କିଛି ଏମିତି ଫଳ ହଉ, ପରିବା ହଉ ଲଗାନ୍ତୁ, ଆଉ ସମସ୍ତେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ସୁସ୍ଥରେ ରୁହନ୍ତୁ। ଯେକୌଣସି ଜିନିଷ ବଜାରରୁ କିଣିବା ଅପେକ୍ଷା ଘରେ କରିକି ଖାଇବା ବହୁତ ଅଲଗା ମଜା ଆଉ ନିଆରା ବି। ତ ଏବେ ତ ଆମ୍ବ ଗଛର ବଉଳ ଆସିଛି। ଯେତେବେଳେ ଆମ୍ବ ହେଇଯାଏ, ଆମ୍ବ ପାଚିବା ଟାଇମ୍, କୋଇଲିର କୁହୁ କୁହୁ ସ୍ୱର ଆଉ ପକ୍ଷୀମାନଙ୍କର ରାବ ପୁରା ମାନେ ମନହିତ କରେ। ମୁଁ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ ଆଗକୁ ଆଗକୁ ଆଉ କିଛି ଦେଖିବା ନୂଆ ଗଛ ସବୁ ଆମର। ଏଠି ଦେଖନ୍ତୁ ଖଜୁରୀ ଗଛ ଲଗା ହେଇଛି। ଏଇଟା ଖଜୁରୀ ଗଛ। ଖଜୁରୀ ଗଛ ତ ସାଧାରଣତଃ ସମସ୍ତେ ଜାଣିଛନ୍ତି ଖଜୁରୀ ଗଛ କହିଲେ କ'ଣ। ଆଉ ଏଇଟା ସେ ଖଜୁରୀ କୋଳି ଯେଉଁଟା ବିକ୍ରି ହୁଏ ବଜାରରେ, ତ ସେଇ ଗଛଟାକୁ ଚାରା କରିକି ଲଗେଇଛୁ। ଏଇଟା କେତେ ଦୂର ସଫଳ ହେବ ସେ କଥା ତ ଆମେ ଜାଣିନୁ, କିନ୍ତୁ ଚାଷୀର ଚେଷ୍ଟା, ସେ ସବୁବେଳେ ଚାହିଁବ କିଛି ଗୋଟା ଅଲଗା କରିବାକୁ। ଦେଖନ୍ତୁ ଖଜୁରୀ ଗଛ 8-10ଟା ଆମେ ଲଗେଇଛୁ, ଆଉ ବର୍ଷେ ଦେଢ଼ ବର୍ଷର ଗଛ ହେଇଗଲାଣି। କେବେ ଫଳିବ କ'ଣ ଫଳିବ ସେ କଥା ଆମେ ଜାଣିନୁ, କିନ୍ତୁ ଲଗେଇଛୁ। କେତେ ଦୂର ସଫଳ ହେବୁ ସେ କଥା ସମୟ କହିବ। ଦେଖନ୍ତୁ ଏମିତି ଧାଡ଼ି ଧାଡ଼ି କରିକି ଲଗା ହେଇଛି, ଆଉ ସିଏ ବି ଭଲ ବଢ଼ୁଛି। ଏମିତି ତ ଦେଖାଯାଉଛି ଆମର ଯେମିତି ଖେଜୁରୀ କୋଳି ଗଛ ହୁଏ, ଖଜୁରୀ କୋଳି ସେମିତି ଗଛ ହିଁ ଦେଖାଯାଉଛି। ତାର ଫଳ କ'ଣ କେମିତି ଫଳ ହେବ, ଆଉ ଫଳ ଫଳିଲେ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓରେ ପାଇବେ। ଦେଖନ୍ତୁ ତ ସାଙ୍ଗମାନେ, ଆମ ବାଡ଼ି ସାରା ତ ପୁରା ଆମ୍ବ ଗଛରେ ଭର୍ତ୍ତି। ଯୁଆଡ଼କୁ ଅନେଇବେ ଆମ୍ବ ବଉଳ ଗଛ ପୁରା ପୁରି ଯାଇଛି ଭରପୁର। ଆଉ ଦେଖିପାରୁଥିବେ ପୋଖରୀ, ପୋଖରୀ ହୁଡ଼ାରେ କଦଳୀ ଗଛ, ଗୁଆ ଗଛ। କଦଳୀ ବାଡ଼ି ଭିତରେ ହିଁ କଦଳୀ ଗଛ ଟିକେ ଡାଉନ୍ ହେଇଗଲା ପରେ ଧାଡ଼ି ଧାଡ଼ି କରିକି ଗୁଆ ଗଛ ଲଗା ହେଇଛି। ଆଉ ଗୁଆ ଗଛରେ ବି ବହୁତ ସୁନ୍ଦର ଗ୍ରୋ ହେଲାଣି, ବଢ଼ିଗଲାଣି। ତ ଯେଉଁ ଭାଇ ଭଉଣୀମାନେ ଚାଷ କରନ୍ତି, କେମିତି କ'ଣ ଚାଷ କରନ୍ତି ନିଶ୍ଚୟ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।